କହ କହ ମୋର ସୁନା, କହ କହ। କହ କହ ମୋର ରଜା, କହ କହ। ବାବୁ ଗୋ, ଏ ଭାରତର ଯୁଦ୍ଧର କଥାଟା ଲାଗୁଛି ସନ୍ଦେହ ଗୋ। କହ କହ ମୋର ସୁନା, କହ କହ। କହ କହ ମୋର ଗେହ୍ଲା, କହ କହ। ଆଗୋ ଆକାଶୁ ଖସିଲା ଘଣ୍ଟି ପଡ଼ିଲା ରଣରେ ଗୋ, ପଡ଼ିଲା ରଣରେ। ସାତ ତାଳ ରକ୍ତ ବହେ ସେ ଘଣ୍ଟି ଉପରେ ବା, ସେ ଘଣ୍ଟି ଉପରେ। ଆଗୋ ଆକାଶୁ ଖସିଲା ଘଣ୍ଟି ପଡ଼ିଲା ରଣରେ ଗୋ, ପଡ଼ିଲା ରଣରେ। ସାତ ତାଳ ରକ୍ତ ବହେ ସେ ଘଣ୍ଟି ଉପରେ ବା, ସେ ଘଣ୍ଟି ଉପରେ। ଆର୍ ଘଣ୍ଟି ରହିଲା କେମନ୍ତେ କହ ପ୍ରଭୁ ଜଗନ୍ନାଥ। ଆଗୋ ଘଣ୍ଟି ରହିଲା କେମନ୍ତେ କହ ପ୍ରଭୁ ଜଗନ୍ନାଥ। ଆର୍ ସଭାଜନ ଶୁଣି ଆଜି ହେବେ କହ କହ ଗୋ, କହ କହ ମୋର ସୁନା, କହ କହ। କହ କହ ମୋର ରଜା, କହ କହ। ବାବୁ ଗୋ, କଥା ଯଦି ବୁଝିକରି କହିଦେବ, ତାହେଲେ ମୁଇଁ ବିଶ୍ୱାସ କରମି ଯେ ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଲି।
ବାବୁ।
ହଁ।
ମାଇ ଘରେ ମହାଭାରତର କଥାରେ ପଚରାଲି।
ସତ୍ କଥା।
ଆର୍ କେନ୍ତା ହେବା? କୃଷ୍ଣଚନ୍ଦ୍ର ଭଗବାନ ବେଲେ କେଡ଼େଟେ ନାଁ ଧରୁଛ ଜାଣିଛ? ଆରେ ଛୋଟିଆ ମୁଠିଆଟା ପଚରି ଗଲା।
ସେଥିରେ ନାଟୁଆ।
ନାଇଁ କାଁ ଗୋ?
ଓଇ! କହବାକେ ପଡ଼ବା ପିଲା।
ଦ୍ୱାପର ଯୁଗରେ ଶ୍ରୀ ରାଧା ହେଇଛନ୍ ମୋର ମାଇ ଘରେ।
ହଁ।
ଇ ଦ୍ୱାପର ଯୁଗର କଥା ହେଲେ ପଚାରିଥିଲେ।
ସତ୍ କଥା।
ମହାଭାରତ କଥାରେ ପଚରାଲେ।
ହଁ।
ବାବୁ, କରି କର ଉଠାଇ ମୁହିଁ।
ଆର୍ ପିଲା ବିନୁ ଆର୍ କେହି ନାଇଁ।
ମୋ ବିନୁ ଅନ୍ୟ ଗତି ନାହିଁ।
ସେ ବାବୁ ଗୋ, ଏତେ କଥା ମତେ ନାଇଁ କହ ତ, ସିଧା ସିଧା ଆମେ ଯେନ୍ଟା ପଚରାଇଛୁ ସେଟା ଉତ୍ତର ଦିଅ।
ମୁଇଁ ବି ଏତେ କଥା ନାଇଁ କହ, ସିଧା ସିଧା କହିଦେମି ହେଲା। ବାବୁରେ କହିଦେମା।
କହବାକେ ପଡ଼ବା।
ମାଇ ଗୋ ମାଇ, ମାଇ ଗୋ ମାଇ, ପୁରାଣ ପ୍ରମାଣ ଦେଇ ଧନ ଦେମି ଗୋ ବତାଇ।
ହଁ ଗୋ ବାବୁ।
ଶୁଣ ସେ ଘଣ୍ଟିର କାହାଣୀ ଗୋ, ଶୁଣ ସେ ଘଣ୍ଟିର କାହାଣୀ। ଶୁଣ ସେ ଘଣ୍ଟିର କାହାଣୀ ଗୋ, ଶୁଣ ସେ ଘଣ୍ଟିର କାହାଣୀ।
ସତୀ।
ମୋର ଚାନ୍ଦ ମୁହିଁ। ମାଇ ଗୋ ମାଇ, ମାଇ ଗୋ ମାଇ, ପୁରାଣ ପ୍ରମାଣ ଦେଇ ଧନ ଦେମି ଗୋ ବତାଇ। ମାଇ ଗୋ ମାଇ, ମାଇ ଗୋ ମାଇ, ପୁରାଣ ପ୍ରମାଣ ଦେଇ ଧନ ଦେମି ଗୋ, ଦେମି ଗୋ, ରାନୀ ଦେମି ଗୋ ବତାଇ। ବାବୁରେ, ଇଟା କେଡ଼େ ଗୁଟେ ଗହନର କଥା ପଚାରିଲେ ମାଇ ଘରେ। ଜାଣିଛୁ? ଯେତେବେଳେ ଭାରତ ଯୁଦ୍ଧ ହୋଇଥିଲା ରେ ବାବୁ, ଭଗବାନ ଘଣ୍ଟ ଘୋଡ଼େଇ ରଖିଥିଲେ, ସେଇ ଘଣ୍ଟର କଥା ଆଜି ପଚାରିଛନ୍ ମାଇ ଘରେ।
କାହାକୁ ରଖିଥିଲେ ବା?
ବାବୁରେ, କାଣା ହେଇଛେ? ଆଗୋ ଅଶ୍ୱତ୍ଥାମା ହସ୍ତୀ ଜାଣ, ଏ ଘଣ୍ଟି ପିନ୍ଧିଥିଲା ଧନ, ଘଣ୍ଟି ପିନ୍ଧିଥିଲା ଧନ।
କିଏ ପିନ୍ଧିଥିଲା?
ଅଶ୍ୱତ୍ଥାମା।
ସତୀ।
ଜାଣିଛ?
ହଇ।
ଆଗୋ ଅଶ୍ୱତ୍ଥାମା ହସ୍ତୀ ଜାଣ, ଘଣ୍ଟି ପିନ୍ଧିଥିଲା ଧନ, ଘଣ୍ଟି ପିନ୍ଧିଥିଲା ଧନ।
ଶର ବିନ୍ଧି ଦେଲେ, ସେଇ ଅଶ୍ୱତ୍ଥାମା ଗଳାରୁ ତାର ବେକରୁ ଘଣ୍ଟିଟା ଛିଣ୍ଡି ପଡ଼ିଲା।
ତାର ମୁଠା ଯେତେବେଳେ ଛିଡ଼ିଗଲା,
ସେ ଘଣ୍ଟିଟା ଛିଣ୍ଡିକିରି କେନେ ପଡିଲା?
ପଇଲା।
ଆଗୋ ଆକାଶ ଘଣ୍ଟି ଖସିଲା ଗୋ, ଆକାଶ ଘଣ୍ଟି ଖସିଲା। ସେ ଯୁଦ୍ଧ ଭୂଇଁ। ମାଇ ଗୋ ମାଇ, ମାଇ ଗୋ ମାଇ, ପୁରାଣ ପ୍ରମାଣ ଦେଇ ମାଇ ଗୋ ମାଇ, ମାଇ ଗୋ ମାଇ, ପୁରାଣ ପ୍ରମାଣ ଦେଇ ଗୋ ଦାଇ। ତ ଯେତେବେଳେ କି ସେଇ ଘଣ୍ଟି ଆକାଶ ପଡ଼ିକି ରଣଭୂମିରେ ପଡ଼ିଗଲା, ଏ ବାବୁରେ, ସେଇ ଘଣ୍ଟି ତାର ଦୈର୍ଘ୍ୟ ପ୍ରସ୍ଥ କେତେ ଥିଲା? ମାଇ ଘରକୁ ଗୋଟା ଗୋଟା ବୁଝେଇଦେମା। ଆଗ ଦୈର୍ଘ୍ୟ ପ୍ରସ୍ଥ ବେଲି କୋଶ, ଏକ ଯୋଜନ ଦାରୁଜ, ଏକ ଯୋଜନ ଦାରୁଜ। ଯେବେ ଘଣ୍ଟି ପରେ ଖସି ଏକ କୋଶ ଯାଏ ବସି ରେ, ଏକ କୋଶ ଯାଏ ବସି। ତେଣୁ ନ ଉହୁଳେ ଘଣ୍ଟିରେ, ତେଣୁ ନ ଉହୁଳେ ଘଣ୍ଟି, ତେଣୁ ନ ଉହୁଳେ ଘଣ୍ଟି ଗୋ, ତେଣୁ ନ ଉହୁଳେ ଘଣ୍ଟି। ଜାଣ ଗୋ ସଖୀ, ମାଇ ଗୋ ମାଇ, ମାଇ ଗୋ ମାଇ, ମାଇ ଗୋ ମାଇ, ମାଇ ଗୋ ମାଇ, ପୁରାଣ ପ୍ରମାଣ ଦେଇଛ ଦେବୀ ଗୋ ଦାଇ। ତ ବାବୁ, 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା। ସେ ରକ୍ତ ନଦୀରେ ମୃତ୍ୟୁ ପିଣ୍ଡ ଯେତେ ସେ ନଦୀରେ ଭାସିଗଲା। ଗଛଇରା ଏକାକୀ ଘଣ୍ଟି ରହିଲା। ସାତ ତାଳ ରକ୍ତ ନଦୀ ବହୁଥିଲା ରେ ବାବୁ, ହେଲେ ସେ ଘଣ୍ଟିଟା କାଁ ହେଲା ଯେ ଓହଲି ନେଇଗଲା ବାବୁରେ। ଆଗ ଯେବେ ସଂଗ୍ରାମ ସରିଲା, ସବୁ ରକ୍ତ ବହିଗଲା, ସବୁ ରକ୍ତ ବହିଗଲା। ତେଣୁ ସେ ଘଣ୍ଟି ଦିଶିଲା। ମାଇ ଗୋ,
ହଁ ଗୋ ବାବୁ।
ଯେତେବେଳେ ମହାଭାରତ ଯୁଦ୍ଧ ସମାପନ ହୋଇଗଲା, ସେ ଘଣ୍ଟିଟାକେ କିଏ ନେଇଥିଲେ ଜାଣିଛ?
କିଏ ନେଇଥିଲେ ଯଦି ଜାଣିଥିଲି, ତାଙ୍କୁ କାହିଁଲା ଯେ ପଚାରିଥିଲି ବୋଲୁଛେ।
ଏଥିଲାଗି ତ କହେସନ୍, ସ୍ୱଭାବ ସ୍ତ୍ରୀ ନାରୀ ଜାତି ଆର୍ ବେଦ ପୁରାଣ ନ ପଢନ୍ତି ବୋଲସନ୍।
କାଣା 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 କାଣା?
ଆର୍ ଥରେ କହିବି?
ଆର୍ ଥରେ କୁହନ୍ତୁ।
ସ୍ୱଭାବ ସ୍ତ୍ରୀ ନାରୀ ଜାତି ବେଦ ପୁରାଣ ନ ପଢନ୍ତି।
ବାବୁ ଗୋ, ଇ ନାରୀ ଲାଗି ବୋଲି ହେଡ଼େ ବଡ଼ ଲଙ୍କା ଧ୍ୱଂସ ହେଇଥିଲା, ମନେ ରଖିଛ କି ନାଇଁ ବୋଲୁଛେ।
ନାରୀ କେତେ ଖରାପ ଥିବା ଯେ ଭାବ ତ।
ତମକେ ଟିକେ ଲାଜ ସରମ ନାଇଁ ଲାଗ୍ବା?
ଲୋକ ଯଦି ମରିଛନ୍, ଜଣକ ଲାଗି ବୋଲିକେ ମରିଛେ।
ଇ ଗାଲ ଦେଖିଆ ଦୁଇ ବିଧା ଦେବି ନାଇଁ ଜାନଲ।
ବାବୁ, ଯଦି ଲକ୍ଷ ଲକ୍ଷ ଲୋକ ମରିଗଲେ ନାରୀ ଲାଗି ବୋଲି।
ମହାଭାରତରେ ଲାହେ ନାରୀ ଲାଗି ନ ମରିଛି।
ମାମୁ ଗୋ, ତମେ ବିଲକୁଲ କଥା କଥି ନାଇଁ କୁହ। ଅକାରଣ ଯଦି ତୁମର ଭଲ ମଙ୍ଗଳ ଅଛି ବୋଇଲେ।
ଏମା ଦେଲେ ଦେବ ପଛେ କାଣା ଦହି ମୁଇଁ ତ ଖାଇବା ଲାଗି ଆଇଛୁ ଦୁଇ ଭାଇ ଯାକ।
ବାବୁରେ,
ତମେ ଦୁଇ ଭାଇ କା?
ସଲିଡ।
ଆଗୋ ତେଣୁ ସେ ଘଣ୍ଟି ଦିଶିଲା। ସେ ଘଣ୍ଟିକୁ ଭୀମ ନେଲା, ସେ ଘଣ୍ଟିକୁ ଭୀମ ନେଲା। ରସ ବିନୋଦେ ପ୍ରମାଣ, ରସ ବିନୋଦେ ପ୍ରମାଣ। ରସ ବିନୋଦେ ପ୍ରମାଣ, ରସ ବିନୋଦେ ପ୍ରମାଣ।
ରସ ବିନୋଦ।
ସତେ।
କିଏ ଲେଖିଛ ଜାଣିଛ?
କିଏ ଲେଖିଛ?
ଆଗୋ ରସ ବିନୋଦେ ପ୍ରମାଣ, ରସ ବିନୋଦେ ପ୍ରମାଣ। ପଞ୍ଚାଲେ କହି। ଏଟା ପଞ୍ଚାନନ ଗୁରୁ ଲେଖିଛନ୍ ରେ ବାବୁ।
ଚାଲୁ କର ହୋ ମାଇକ୍ କେ।
ହଁ।
ହଁ, ମାଇକ୍ କେ ଚାଲୁ କର।
ମାଇ ଗୋ ମାଇ, ମାଇ ଗୋ।